ଡ୍ରେସ ପିନ୍ଧିଥିଲା, କିନି ବାଡି ବସିଲା ଲୋ।
ହଁ। ଏ ଭାଇମାନେ, କାହାର ମୋବାଇଲ ଅଛି 108କୁ ଫୋନ କର। 108କୁ ଫୋନ, ମେଡିକାଲ ନେଇଯିବି।
ମୁଁ ମେଡିକାଲ ଯାଇପାରିବି ନାଇଁ ଲୋ।
ମେଡିକାଲ ଯାଇପାରିବୁନି?
ତମେ ଏଇଠି କରିବା କଥା କର। ଝଡା ଫୁକା ଲାଗିଲା ନା ଏଇଠି
ଏ ଭାଇମାନେ, କିଏ ଝାଡ଼ା ପକା ଡାକିଛି, ଆସ। ତାର ବିଷ କାଢ, ଆସ ଭାଇମାନେ।
ମଉସା,
ତୋ ମା ଘଇତା, ତୋ ଭାଇ ପଳେଇଲାଣି, ତୁ ମତେ ମଉସା ଡାକୁଛୁ?
ଭାଇନା, ଭାଇନା, ଭାଇ, ଭାଇ, ଏ ଟିକେ ଗ୍ରୁପ।
ହଁ। କଣ?
ମୁଁ ଆଗ ଥିଲି ଗୁଣିଆ, ଆଜି ନଦୀରେ ଆରମ୍ଭ କଲି କାମ ବଣିଆ। ଏ ଝଡ଼ା ଫୁକା କାମ ମତେ ଜଣା।
ଜଣା ହେଲେ କେମିତି ବିଷ କାଢିଦବୁ ତାର ତୁ?
ଚୁଚୁମିକି କାଢିବି, ଚାପିକି।
ର ର ର, ରହିଥା, ମୁଁ ତାକୁ ପଚାରୁଛି କୋଉଠିକି କାମୁଡୁଛି। ଆଲୋ, ତୋତେ କୋଉଠିକି କାମୁଡୁଛ ଚପେଇ ନଳି?
ଏଇ ମୋ ଗାଲଟାକୁ କାମୁଡି ଦେଇଛି ଲୋ।
ହେଇପାରିବନି ଏ ବାପା, ହେଇପାରିବନି। ଗାଲକୁ କାମୁଡୁଛି, ତୁ ତା ଗାଲକୁ ଚୁଚୁମୁଲା, ମୁଁ ତାକୁ ମେଡିକାଲ।
ହେଇପାରିବନି। ତମ ମାଇପକୁ ପଶୁ ଡକ୍ଟର ପାଖକୁ ନିଅ, ମୁଁ ଚାଲିଲି।
ତୁ ଚାଲ।
ମୋର।
ଆର ପଡିଲାଣି ରେ, ଆର ମୋ ଆଗରେ ପଡିଲାଣି। ତୋ ଭାଗ୍ୟ ଫିଟିଗଲାଣି। ଯାହା ତ ହେଲା ହେଲା, ଯା ଗାଲ ତାର ଚୁଚୁମି ବିଷ କାଢିଦେ। ତୋ ଭାଗ୍ୟ ଫିଟିଗଲା ପୁରା ଇଏ।
ମଉସା,
ତୋ ମା ଘଇତା।
ଭାଇନା, ଭାଇନା, ମୋର ଗୋଟେ କଣ୍ଡିସନ ଅଛି।
କଣ କଣ୍ଡିସନ?
ମୁଁ ବିଷ କାଢିଲା ବେଳକୁ କିଏ ଦେଖିଲେ ହବ ନା।
ଦେଖିଲୁ?
ସେଇଠି ଯାଇକିରି ସେ ଦିଗରେ ମୁହଁ କରି ଠିଆ ହବ, ଏ ଗାମୁଛାଟାକୁ ନେଇ ଖୋଳି ହବ, ବୁଝିଲ?
ଏ ବୋଉ, ମରିଗଲି ଲୋ, କେତେ କଥା ହଉଥିଲା।
ଆଉ ତମେ ଯଦି ଆଣେନ, ସେ ବିଷକୁ କାଢିବା ସିଆଡ଼େ
ହଉ।
ଏ ମରିଗଲି, ମରିଗଲି।
ଭାକୁଡ଼ା ଭଳିଆ ଠିଆ ହବ।
ବାପା, ତୋ ଭାଗ୍ୟ ଫିଟିଗଲା।
ବେଗାଡ଼ି।
ଯା, ଜଲ୍ଦି ଜଲ୍ଦି ତୁମେ
ଏ ବେଗାଡ଼ି।
ତାର ବିନ୍ଧିଲାଣି ରେ ବାପା।
ଏ ବୋଉ।
ମଉସା, ଓହୋ ଭାଇନା, ସିଆଡ଼େ ନା, ଇଆଡ଼େ ହବ, ବିଷ କାଢିବା ମୁଁ ଚାଲିଲି।
ତୋ ମା ଘଇତା।
ଟିକେ ଥରେ ଧରିବାନି, ଜଗୁଡ଼ି ଚାମଡ଼ା ମୋର ପିନ୍ଧିକି ପକେଇଲାଣି ଲୋ।
ସିଆଡ଼େ ନା, ସିଆଡ଼େ ନା, ସେ ଖୁଣ୍ଟାରେ
ତୁ କାଇଁ ସେମିତି ହଉଥିଲ? ହେଲା କି ରେ? ଏ ବିଷ କାଢିଲୁ ରେ?
ସମ୍ଭାଳେ।
ଶଳା ଏମିତି କାଢୁଛୁ।
ଏ ଏବେ ପାଟି କରୁ, କାଢିନି, ପଳେଇ।
ବେଗି ବା ମୁଁ ପଳେଇଲାଣି ରେ। ବେଗି କାଢ ରେ। ଏ ଶଳା ଧୀରେ ଧୀରେ ଚୁଚୁମା ରେ।
ପାଟି କରୁ ବେଲେ ଆଉ କାଢିନି, ପଳେଇ।
କହଳିଆ ଗାଲ ରଙ୍ଗ ପଡିଯିବ ରେ। ହେଲା ରେ?
ମୁହଁକୁ ପଳେଇ, ସମ୍ଭାଳେ।
ମୁଁ ପଳେଇଲାଣି, ବେଗି କାଢ। ହେଲା, ହେଲା କି ରେ?
ଆଉ ଥରେ ପଚାରୁଛୁ, ସବୁ ଯାହା ବିଷ ଚାପିକିରି କାଢିଦେବି।
ହେଲା କି?
ଏ ଖସା ଖସା, ମୋ ରାଇଟ ତ ପାଉନି। ଏ ବୋପା ମା, କି ଶାନ୍ତି!
ହଁ।
ବିଷ ବାହାରିଗଲା ବେଳେ ଯେମିତି ଲାଗୁଛି, ମାଡ଼ ଗୁଡା ବହୁତ ଖାଇଲା ବୋଧେ ତାକେ।
ହଁ। ଏ ତୋ ମା ଘଇତା।
ମଉସା, ତମ ପୁଲିସର ଶାନ୍ତି ଏବେ ମୁଁ ଅଶାନ୍ତି।
ତତେ ପୁରା ଆନନ୍ଦ ଲାଗୁଥିବ ଆଉ।
ମୁଁ ଅଣ୍ଟା ପେଟରେ ବିଷ କାଢିଲା ମୋର କାଟୁଛି।
ହଉରେ ବାପ, ଯାହା ତ କଲୁ କଲୁ, ମୁଁ ଜାଣିଲି ତୁ ଗୋଟେ କାମିକିଆ ପିଲା ବୋଲି।
ମଉସା, ଚାଲୁନ ଖାଇ ପକେଇବା।
ତୋ ମା ଘଇତା। ଆଉ ଶୋଇ ପଡିବା, ଟିକେ ରହ, ମୁଁ ଯାଉଛି। ତୋ ଦୁର୍ବଳରେ ତୁ ପେଲି ହଉଛୁ, ମୁଁ ଯାଉଛି ମଟନ କେଜି ନେଇ ଆସୁଛି। ଏଠି ଖାଇବୁ, ଶୋଇବୁ, ତାପରେ ଯାଇ ଯିବୁ, ହେଲା?
ଏଇଠି ଶୁଣୁଛ ନା, ମୁଁ କଣ କହୁଥିଲି କି ସେ ମାନେ ମୋ ଧରମ ଭାଇ ସେଇଠି 6-7 ଦିନ ରହିବେ।
6-7 ଦିନ କାହିଁକି, 15 ଦିନ ରଖୁନୁ।
ଆଁ? ନାଇଁ, 15 ଦିନ ରଖିଲେ ତମର ଛାତି ଫାଟି କଲିଜା ଗଳି ପଡିବ। ଶୁଣ ମ, ଏମିତି କଣ ହଉଛ ଯେ ତମେ ଯାଅ, ମଟନ ନଳି ଗୋଡ଼ ଦେଖି ଆଣିବ।
ନଳି ପୁରା ବଡ ବଡ ନଳି।
ହଁ। ଆଉ ଶୁଣୁନ, କଲିଜା ଟିକେ ଆଣିଥିବ, ଆଉ ମୋର ଭାରି ପ୍ରିୟ ଚର୍ବି ଟିକେ ଆଣିଥିବ।
ଏ ମୋର ଘୁଷୁରି ମାଂସ।
ଠାକୁର ପଳେଇବେ ସେଠି କଣ ଯା।
ହଉ ହଉ ଆଉ।
ମଉସା, ଓହୋ ଭାଇନା, ଏବେ ଟିକେ ଡବା ଟିକେ ଆଣ।
ତୋ ମା ଘଇତା। କୋଉଟା କରେ?
କିଙ୍ଗ ଫିସର,
ନା, ଇଏ ବୁଢା।
କିଙ୍ଗ ଫିସର, କିଙ୍ଗ ଫିସର।
ଶଳା, ତୁ କି ବିଷୟ କରୁନୁ? ବୁଢା ଖାଇବା ଲୋକ ଶଳା ବୁଲି ବୁଲି।
ବାପା, ବାପା,
ହଉ ହଉ, ଆଣିଦେବି, ଟିଣ ପଡ ଦିଟା ଆଣିଦେବି। ହଁ, ହେଲା।
ଗାଡ଼ିଆ।
ଆଉ।
କାଉଣ୍ଟରରେ 300 ଟଙ୍କା ବାକି ଅଛି, ଦଉନୁ?
ଜଗଣିକା ହାତରେ ବୁଦ୍ଧି ଗଲାନି। ଏ ରୋଜିକି ମାଗୁଛୁ, ମତେ ମାଗୁଛୁ, ସମସ୍ତଙ୍କୁ ପଇସା ମାଗୁଛୁ। ଓଡ଼ା ଉମା।
200 କି 300।
ଆର ବର୍ଷ କାହାକୁ ମାଗୁଥିଲୁ, ମତେ ଏ ବର୍ଷ ମାଗୁଛୁ। ଜଗଣିକା ଚିହ୍ନିଛୁ ନା?
ସେ ରହିଲାନି।
ମରିଗଲି ରେ ବୋଉଲା, ମରିଗଲି ନା ବୋଉ।
ତମର କଣ ହେଲା? ବୁଢା ଗଇତା, କଣ ହେଲା ତମର?
ମତେ କାମୁଡ଼ି ଦେଲା ଲୋ।
କଣ ହେଲା? କିଏ କାମୁଡ଼ିଲା? କିଏ?
ତତେ ଯିଏ କାମୁଡ଼ିଥିଲା ମତେ ସିଏ କାମୁଡ଼ି ଦେଲା ଲୋ।
ଏଇ, ତମକୁ କୋଉଠି କାମୁଡ଼ିଲା?
ଏ କିଲୋ, ମଟନ ଆଣିବାକୁ ଯାଉଥିଲି, ସେଟା ପରିସ୍ରା କରୁଥିଲି, ଖପ କି ନାହିଁ କାମୁଡ଼ି ଦେଲା।
କୋଉଠି କାମୁଡ଼ିଲା ନା?
ଏ ସେ ପରିସ୍ରା ନଳି ମୁଣ୍ଡକୁ କାମୁଡ଼ି ଦେଲା।
ଏଇ, ଚାଲ, ଡାକ୍ତର ପାଖକୁ ଚାଲ, ଚାଲ, ଜଲ୍ଦି ଚାଲ।
ମୁଁ 108 ଫୋନ କରୁଛି।
ମେଡିକାଲ ଗଲା ପର୍ଯ୍ୟନ୍ତ ମୁଁ ଆଉ ବଞ୍ଚିବିନି ରେ।
ଆଉ କେମିତି ତାହେଲେ ଭଲ ହବ?
ଏ ତୋର ସେ ଯେମିତି ଚାପି ଚାପି କାଢିଦେଲା, ମୋର ଚାପି ଚାପି କାଢିଦେଲା।
ଏଇ ବୁଢା ଗଇତା, ସେଇଟା ପରା ଜାଗା ଥିଲା, ସେଇଟା ପରା ଅଜାଗାଟା।
ଆଲୋ, ମନ୍ତ୍ର ଜାଣିଥିଲେ ଜାଗା କିଛି ଜଣା ପଡିବ।
ସବୁ ଭୁଲିଗଲି, ସବୁ ଭୁଲିଗଲି।
ଚାପି କାଢୁ ନା, ଗାଁ ଲୋକକୁ କହିବି। ଶଳା ଗାଁ ଲୋକକୁ କହି ଶଳା ଗୁଣିଆ ଶିଖିକିରି ଲୋକଙ୍କୁ ମାରୁଛି, ଲୋକମାନେ ପିଟିକିରି ମାରିଦେବେ। ଆଉ ଦେଇକି ଚାପି, ଆରେ ଫୁଲିଗଲା ରେ।
କାଳୁଛି, କାଳୁଛି।
ଆ ଦେଇକା ଫୁଲିଗଲା, ଦେଇକା ରେ ଫୁଲିଗଲା।
ମୋ ସ୍ୱପ୍ନ।
ଏ ଗାଁ ଲୋକ, ଏ ଗାଁ ଲୋକେ, ଏ ଦେଇକା, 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 ଚାପି କାଢୁ ଭାଇ। ଆରେ ଏ ଗାଁ ଲୋକେ, ଆ ଦେଇକା, ଦେଇକା, ଏ ଦେଇକା। ଏ ଶଳା ସମାନେ ଚାପିବୁ, ଦାନ୍ତ ଯେମିତି ଲାଗିବନି। ଶଳା ଆଇସ୍କ୍ରିମ ଚାପିଲା ଭଳିଆ ଚାପିକିରି କାଢିବୁ ରେ। ହେଲା। ଶଳା ଇଏ ଦୂରଦର୍ଶନକୁ ଲଣ୍ଠନ ଦେଖଉଛି। ଶଳା କିଳା ଚାଉଳକୁ ଫିଙ୍ଗା ଖଲି। ଇଏ ଦୂରଦର୍ଶନ ଖାଉଛି ବୁଲି ବୁଲି, ଆଉ ବାକି ଯାହା ରହିଲା ଖଗା ତେଲି।